ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି କିଛି ଟଗର ଗଛ ହେଉଛି, ଏଇଟା ହେଉଛି ଟଗର, ନୀଳ ଟଗର। ତ ଏଇଟା ଏମିତି କଢ଼ ଆସିବ, ଏମିତି ପୁରା ନୀଳ, ଫୁଲ ଫୁଟିବ ଟିକେ ବାଇଗଣୀ, ମାନେ ଗାଢ଼ା ବାଇଗଣୀ। ତାପରେ ହେଉଛି ଧୀରେ ଧୀରେ ଏଇଟା ରଙ୍ଗ ବଦଳିଯାଏ। ସେଥିପାଇଁ ଗଛକୁ କୁହନ୍ତି ୟେଷ୍ଟରଡେ ଟୁଡେ ଟୁମୋରୋ। ତ ଏଇ ଗଛର ନାଁ ଆପଣ ପ୍ରାୟତଃ ଦେଖିଥିବେ କି ଶୁଣିଥିବେ ପ୍ରାୟ, ଏଇଟା ୟେଷ୍ଟରଡେ ଟୁଡେ ଟୁମୋରୋ। ନର୍ସରୀରେ ମୁଁ ଏଇ ନାଁଟା ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେଇଗଲି ଯେ ଏମିତି ବି ଗଛ ଅଛି, ୟେଷ୍ଟରଡେ ଟୁଡେ ଟୁମୋରୋ ବାଲା ଗଛ। ତ ସେଇଟା ମୁଁ ସାଙ୍ଗେ ସାଙ୍ଗେ ଗୁଗୁଲରେ ବି ସର୍ଚ୍ଚ କରିଥିଲି। ସେଇଟା ସତରେ ଗୁଗୁଲରେ ବି ମଧ୍ୟ ସେଇଟା ଶୋ କଲା କି ଏଇ ଗଛଟା ବୋଲି। ତାପରେ ମୁଁ ନର୍ସରୀରେ ପଚାରିଥିଲି, ଓଡ଼ିଆରେ ଆମେ ଏକୁ କ'ଣ କହିପାରିବା, ମାନେ ଓଡ଼ିଆରେ ୟାର କିଛି ତ ନାଁ ଥିବ ନା, ପ୍ରତ୍ୟେକଟି ଗଛରେ ଆମେ ନାଁ ପଚାରନ୍ତି। ତ ମୁଁ ଯେତେବେଳେ ବି ଯେକୌଣସି ଗଛ କିଣେ ନା, ମୁଁ ନର୍ସରୀରେ ବୁଝେ ପ୍ରାୟ ଓଡ଼ିଆ ନାଁ, ଇଂଲିଶ ନାଁ ଏମିତି। ତ ୟାର ହେଉଛି ଇଂଲିଶ ନାଁ ହେଲା ୟେଷ୍ଟରଡେ ଟୁଡେ ଟୁମୋରୋ, ଆଉ ଓଡ଼ିଆ ନାଁ ହେଲା ନୀଳ ଟଗର। ବାକି ୟାର ଯଦି ଆପଣ କିଛି ଏକ୍ସଟ୍ରା ନାଁ ଜାଣିଥିବେ, ମୋତେ କହିବେ, କାହିଁକିନା ନର୍ସରୀରେ ମୁଁ ଏଇ ଦୁଇଟା ନାଁ ହିଁ ବୁଝିକି ଆସିଛି, ଆଉ କିଛି ନାଁ ୟାର କହି ହିଁ ନାହାନ୍ତି। ଆପଣମାନେ ଯଦି ଜାଣିଥିବେ କହିବେ। ତ ଏଇଟା ଆଣିକି ରଖିବାର ହେଇଗଲାଣି 4 ଦିନ। ତ 4 ଦିନ ପରେ ମୁଁ ଆଜି ଏକୁ ସିଫ୍ଟ କରିବି ମୋର ଗ୍ରୋ ବ୍ୟାଗ୍କୁ, ବଡ଼ ଗ୍ରୋ ବ୍ୟାଗ୍କୁ। ମାନେ ଏଇଟାର ଟିକେ ମାଟି ଟିକେ ଭୁରଭୁରି ବନେଇବା ଦରକାର, ଆଉ ମାଟିର ମଏଶ୍ଚର ଯେତେ ଭଲ ରହିବ, ଭଲ ମାନେ ବଢ଼ିବ ଗଛଟା। ଆଉ ଏଇଟା ହେଉଛି ବେଶୀ ବଡ଼ ହେବନି, 4 ଫୁଟ ଭାବରେ ହେବ ଗଛଟା। ତ ୟାର ପୁରା ଡିଟେଲ୍ସ, ପ୍ରତ୍ୟେକଟି ଗଛ ଯେତେବେଳେ ଆଣୁଛନ୍ତି ତା ଡିଟେଲ୍ସ ବୁଝିକି ଆଣିବେ। ନର୍ସରୀରେ ଆପଣଙ୍କୁ ପୁରା କ୍ଲିଅରଲି ବୁଝେଇଦେବେ। ତ ଗୋଟେ ଗୋଟେ ନର୍ସରୀ ଅଛନ୍ତି ମାନେ କେହି କୁହନ୍ତିନି, ଆଉ ଜଣେ ଜଣେ ଅଛନ୍ତି କହିଦେବେ ପୁରା ଡିଟେଲ୍ସ ଉପରେ, ଯଦି ବୁଝିବାକୁ ଚେଷ୍ଟା କରିବେ କହିଦେବେ। ତ ଏଇଟା ମୁଁ ଯେହେତୁ ପଚାରିଥିଲି, ତ ସେମାନେ କହିଲେ କି ଏଇଟାକୁ ବେଶୀ ବଡ଼ ମାନେ କଣ୍ଟେନର୍ ଦରକାର ନାହିଁ, ଏମିତି 9 ବାଇ 9 ଇଞ୍ଚ ନହେଲେ ନର୍ମାଲ୍ କଣ୍ଟେନର୍ ଯେମିତି ପ୍ଲାଷ୍ଟିକ୍ କଣ୍ଟେନର୍, ସେମିତିରେ ବି ଏକୁ ଆରାମସେ ଗ୍ରୋ କରିହେବ। କିନ୍ତୁ ଯେହେତୁ ମୋ ପାଖରେ ଗ୍ରୋ ବ୍ୟାଗ୍ ଅଛି, ତ ସେଥିପାଇଁ ଭାବିଲି ମୁଁ ଏଇ 9 ବାଇ 9 ଇଞ୍ଚର ଗ୍ରୋ ବ୍ୟାଗ୍ ହିଁ ଦେଇଦେବି, କାହିଁକିନା ପ୍ଲାଷ୍ଟିକ୍ କୁଣ୍ଡ ଅପେକ୍ଷା ଗ୍ରୋ ବ୍ୟାଗ୍ ବହୁତ ହି ସୁଇଟେବୁଲ୍, ଆଉ ଗ୍ରୋ ବ୍ୟାଗ୍ର ହେଉଛି ପ୍ରାଇସ୍ ବି ବହୁତ ହି ସୁଇଟେବୁଲ୍, ଆଉ ତା ସାଥିରେ ବହୁତ ଦିନ ଲଙ୍ଗ୍ ଲାଷ୍ଟିଂ ବି ମଧ୍ୟ। ମାନେ ପ୍ଲାଷ୍ଟିକ୍ କୁଣ୍ଡ ହାତରୁ ଯଦି ପଡ଼ିବ କିମ୍ବା ପବନ ଆଗକୁ ବର୍ଷା, ଯେଉଁ ବର୍ଷା ଦିନରେ ବେଶୀ ପଡ଼ିକି ମୋର କୁଣ୍ଡ ଫାଟିଯାଏ, ଭାଙ୍ଗିଯାଏ। ସିମେଣ୍ଟ କୁଣ୍ଡ ତ ପ୍ରବଳ ଭାଙ୍ଗିଛି, ଆଉ ପ୍ଲାଷ୍ଟିକ୍ କୁଣ୍ଡ ବି ବହୁତ ଧାର ଏମିତି ଭାଙ୍ଗି ଭୁଙ୍ଗି ଯାଇଛି। କିନ୍ତୁ କଣ୍ଟେନର୍ ଆପଣଙ୍କର କିଛି ହେବନି, ମାନେ ଏମିତି ଗ୍ରୋ ବ୍ୟାଗ୍ ଗୁଡ଼ାକ କିଛି ବି ହେବନି, ସେମିତି ହିଁ ଥିବ ବାସ୍। ସେଥିପାଇଁକା ମୋତେ ଗ୍ରୋ ବ୍ୟାଗ୍ ବହୁତ ହି ପସନ୍ଦ ହେଇଯାଇଛି। ଆମର ବଗିଚାରେ ପ୍ରାୟତଃ ପ୍ରତ୍ୟେକଟି ଗଛ ଦେଖିଥିବେ ଗ୍ରୋ ବ୍ୟାଗ୍ରେ ହିଁ ଲଗେଇଛି। ଖାସ୍ କରିକି ପରମାନେଣ୍ଟ ଗଛ ଯଦି ଲଗାଉଛନ୍ତି ନା, ଏମିତି ଗ୍ରୋ ବ୍ୟାଗ୍ରେ ଲଗେଇଲେ ବହୁତ ହି ବେଷ୍ଟ ରହିବ। ତ ଏଇ ଯେଉଁ ମାଟିକୁ ହେଉଛି ମାନେ ଏଇଟା ଯେହେତୁ ମୋର ପରମାନେଣ୍ଟ ପ୍ଲାଣ୍ଟ, ତ ଏଇ ଟଗର ପାଇଁ ମୁଁ କିଛି ଖାଦ୍ୟ ଦେବି, ଯେଉଁଟାକି ମାଟିରେ ଏବେ ଦେଇଦେଲେ ଗୋଟେ ମାସ ପରେ ଏବେ ଖାଦ୍ୟ ଏକୁ ଦରକାର ପଡ଼ିବନି। ତ ସେଇ ଖାଦ୍ୟଟା କ'ଣ, ଚାଲନ୍ତୁ ଆଜି ଆପଣମାନଙ୍କୁ ମୁଁ ଜଣେଇବି। ଆଉ ସେଇଟା ପ୍ରାୟତଃ ନର୍ସରୀରେ ବି ମଧ୍ୟ ୟୁଜ୍ କରନ୍ତି, ଯେଉଁଟାକି ଆମେ କୁହନ୍ତି କଳା ସାର ବା ଜୈବିକ ସାର। ନର୍ସରୀରେ ବି ଯେତେବେଳେ ମୁଁ କୌଣସି ଗଛ ଆଣେ, ଯେମିତି ଟିପ୍ସ କିଛି ବୁଝିଥାଏ, ଆଉ ସେ ଟିପ୍ସ ୟୁଜଫୁଲ୍ ଲାଗିଲେ ମୋତେ, ଆଉ ସେଥିରେ କିଛି ବି ସକ୍ସେସ୍ ହେଲେ ଆପଣମାନଙ୍କ ସହିତ ମୁଁ କିଛି ଛୋଟ ବଡ଼ ଟିପ୍ସ ସେୟାର କରିଦିଏ, ଯେମିତି ଆପଣମାନେ ବି ଆପଣଙ୍କ ଛୋଟ ବଡ଼ ଗଛ ଯେଉଁ ଲଗାଉଛନ୍ତି ତା'ର ଯେମିତି ଯତ୍ନ ନେଇପାରିବେ ଆଉ ଭଲ ସୁସ୍ଥ ରଖିପାରିବେ। ତ ସେମିତି ମୁଁ କିଛି ମାନେ ସାର ବିଷୟରେ ଆଉ ଖତ ବିଷୟରେ କିଛି ପଚାରିକି ବୁଝେ ଗଛ ଆଣିବା ସମୟରେ, ଯେ ଏ ଗଛକୁ କ'ଣ ଖତ ଦେଇପାରିବା, କ'ଣ ଖାଦ୍ୟ ଦେଇପାରିବା ବା କିଛି ଫର୍ଟିଲାଇଜର୍ ଦେଇପାରିବା। ତ ଏ ନୀଳ ଟଗର ନା, ମାନେ ଏଇଟା ଯେହେତୁ ପରମାନେଣ୍ଟ ଗଛ, ଏକୁ ହେଉଛି କେବଳ ଲିଫ୍ କମ୍ପୋଷ୍ଟ ଆଉ ତା ସାଥିରେ କେବଳ ଏକୁ ହେଉଛି ଯେଉଁ ମଉଳା ଫୁଲ ଥାଏ ତାକୁ ହିଁ ଆପଣ ଦେବେ, ପଚେଇକି ସେଇଟା ଫର୍ଟିଲାଇଜର୍ ଭାବରେ ଦେବେ। ବାକି ଏକୁ ଆପଣ କଳା ସାର ଦେବେ, ଯେଉଁଟାକି ଜୈବିକ ସାର କୁହନ୍ତି। ଆଉ ଖରା ଦିନରେ ଆପଣ ବାକି କୌଣସି ଏକ୍ସଟ୍ରା ସାର ଦେବେନି, କେବଳ ଜୈବିକ ସାର ବ୍ୟବହାର କରିବେ। ଜୈବିକ ସାର ଆମ ଗଛ ପାଇଁ ବହୁତ ହି ଉନ୍ନତ ଆଣିବ, ମାଟିର ଗଠନରେ ଉନ୍ନତ ଆଣେ, ତା ସାଥିରେ ମାଟିର ଭୁରଭୁରି ବନେଇ ରଖି ଜିଆ ବନାଏ। ସେଥିପାଇଁ କଳା ସାର ନିଶ୍ଚିତ ଭାବରେ ଆଡ଼୍ କରିବେ। କଳା ସାରଟା ଟିକେ ଏମିତି ଦେଖିବାକୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ ଅଳ୍ପ କିଛି ତା ଦେହରୁ ବାହାର କରିଥିଲି। କଳା ସାରଟା ଏମିତି ହିଁ ଆସିବ। ଆଉ ଏ କଳା ସାରଟା ମୁଁ ଶୀତ ଦିନରେ ଜମା ୟୁଜ୍ କରେନି, କାହିଁକିନା ଶୀତ ଦିନରେ ଆମର ନିମ୍ବ ପିଡ଼ିଆ, ସୋରିଷ ପିଡ଼ିଆ ଏସବୁ କିଛି ଗରମ ଖାଦ୍ୟ ଦିଆଯାଏ, ଆଉ ଗଛକୁ ହେଲ୍ଦି ରଖିବା ପାଇଁ ଶୀତ ଦିନରେ ସେଇଟା ବହୁତ ଭଲ ଗ୍ରୋଥ୍ ଆଣିଥାଏ, ଫାଷ୍ଟ କରେ ଗ୍ରୋଥ୍କୁ। ତ ସେଥିପାଇଁ ସେତେବେଳେ ମୁଁ ଏ ସାରକୁ ଜମା ୟୁଜ୍ କରେନି। ଆଉ ସେତେବେଳେ DAP, NPK ଯାହା ବି ଆପଣ ନେଇପାରିବେ, ଯାହା ଅନୁପାତ ହିସାବରେ ନେଇପାରିବେ, ନହେଲେ ଏକ୍ସଟ୍ରା ବି ଆପଣ ଯାହା ଜାଣିଛନ୍ତି ସେଇଟା ବି ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଖରା ଦିନରେ ନା ଏଇ ସାରଟା ହିଁ ୟୁଜ୍ କରିବେ।
କାହିଁକିନା ଖରା ଦିନରେ ବାକି କୌଣସି ସାର ଯଦି ୟୁଜ୍ କରିବେ, ଚେର ଉପରେ ଇଫେକ୍ଟ ଆସେ, ଗଛ ଉପରେ ବି କୌଣସି ପତ୍ର ଝଡ଼େଇବାରେ କିଛି କ୍ଷତି କରେ। ଏମିତି ବହୁତ ସାର ଅଛି ଗଛରେ ଖରା ଦିନ ଟିକେ ମାନେ ନଷ୍ଟ କରେ। ତ ସେଥିପାଇଁକା ଏଇ ସାରଟା ହିଁ ଗଛର ଗ୍ରୋଥକୁ ଫାଷ୍ଟ କରିବ ଆଉ ଗଛକୁ ସୁସ୍ଥ ରଖିବ। ସେଥିପାଇଁ ମୁଁ ଖରା ଦିନରେ ପ୍ରାୟ ପ୍ରତ୍ୟେକ ବର୍ଷ ଏଇଟା ହିଁ ୟୁଜ୍ କରେ। ଆଗରୁ ବି ଦେଖିଥିବେ ପ୍ରାୟ ମୋ ଭିଡ଼ିଓରେ। ତ ଚାଲ ଏବେ ଏଇ ସାରର ବ୍ୟବହାର କରିବା, ତା ସାଥିରେ ଆଉ ଗୋଟେ ପାଉଡ଼ର ଦେଇକି ଆମେ ଗଛକୁ ଲଗେଇବା। କେମିତି ଲଗାଉଛି ଚାଲନ୍ତୁ ଦେଖ। କେତେ ବଢ଼ିଆ ସେ ବନେଇଛି। ଏଥିରେ କୋକୋପେଟ୍ ଦେଇଛି, ଆଉ କୋକୋପେଟ୍ର ଯେଉଁ ନଡ଼ିଆ କତା ତା ପଟିଂ ମିକ୍ସଚର୍ ଯେଉଁ ଥାଏ ସେଟା ବି ମଧ୍ୟ ଦେଇଛି ଅଳ୍ପ କିଛି। ତ ଏବେ ଆମେ ଏଥିରୁ ମାଟି ଅଳ୍ପ କିଛି କାଢ଼ିଦେବା। ମୁଁ ଏଠି ପ୍ଲାଏ ବୋର୍ଡ଼ ନେଇଛି, ପ୍ଲାଏ ବୋର୍ଡ଼କୁ ବାହାର କରିଦେବା। ଏଥିରେ ତଳେ କିଛି ପତ୍ର ଦେଇଛି। ବାକି ମାଟି ପ୍ରିପାରେସନ୍ରେ ମୁଁ ନେଇଛି 5% ନେଇଛି, ମାନେ 5 ଭାଗ ନେଇଛି ବାଲି, ଆଉ 10 ଭାଗ ନେଇଛି କୋକୋପେଟ୍, ଆଉ ହେଉଛି ଗୋଟେ ମୁଠା ନେଇଛି ପୋଟିଂ ମିକ୍ସଚର୍, ମାନେ କୋକୋପେଟ୍ର ପୋଟିଂ ମିକ୍ସଚର୍ କଳା ଖତ ବାଲା ଯେଉଁ, ସେଇଟା ଗ୍ରୋଥକୁ ଭଲ ବଢ଼ାଏ, ମାନେ ଗଛର ଝାଉଁଳିବାକୁ ଦିଏନି, ପାଣି ଟିକେ ଷ୍ଟୋର୍ ରଖେ ଭଲ। ଖରା ଦିନରେ ପାଣି ଟିକେ ଷ୍ଟୋର୍ ରହିଲେ ଭଲ। ଆଉ ସେଇଟା ହେଉଛି ଗୋଟେ ଭିଟାମିନ୍ ଖାଦ୍ୟ ପରିକା ଆମ ଗଛକୁ ଯୋଗାଏ। ତା ସାଥିରେ ମୁଁ ଦେଇଛି ନର୍ମାଲ୍ ଗାର୍ଡ଼େନ୍ ସଏଲ୍, ଆଉ ଯେଉଁଟାକି ଆମର ଯେମିତି ଗଛ ଲଗାଇବା ପାଇଁ ଯେଉଁ ମାଟି, ସାଧା ମାଟି, ତା ସହିତ କିଛି ମିଶାଇଛି ହେଉଛି ନିମଖଲି, ଯେଉଁଟାକି ଫଙ୍ଗସ୍ ଲାଗିବାକୁ ଦେବନି। ବାସ୍ ସେତିକି ନେଇକି ମାଟିଟା ଗୋଳେଇଥିଲି ହେଲା। ତ ଏବେ ଆମେ ସେଥିରେ ମାଟି ବାହାର କରିଦେଲେ। ଏବେ ଗଛ ଲଗାଇବା ପୂର୍ବରୁ କଳା ସାର ଦେଖନ୍ତୁ, ଆପଣ ଦେଖାଉଛି କ୍ଲିଅର୍, ଏବେ ଦେଖାଉଛି, ଦୂରରୁ ତ ଦେଖାଉଥିଲି, କ୍ଲିଅର୍ ଦେଖ, ଏମିତି ହିଁ ଆସିବ କଳା ସାର କିଛି ହେଲା କି। ତ ଏମିତି ବେଶୀ ଜମା ଦେବେନି, ପ୍ରତ୍ୟେକଟି ଗଛକୁ 4-6 ଦାନା। ବାକି ସାର ଆମେ ଯେଉଁ ଦେଉଛନ୍ତି 3-4 ଚାମଚ ନା, ତ ସେ 3-4 ଚାମଚର କାମ କରିବ ଗୋଟେ ଗୋଟେ ଦାନା, ହେଲା କି। ତ ମାନେ ଯେଉଁ ବାକି ସାର, ମାନେ ଅନ୍ୟ ସାର ଯେଉଁଠି ବ୍ୟବହାର କରୁଥିଲେ 3-4 ମାନେ ଚାମଚ, ତ ସେଇଠି ଏଇ ସାରକୁ ଆପଣ 3-4 ଦାନା ନେବେ, ବେଶୀ ନୁହଁ। 3-4ଟା ଗୋଡ଼ି ଏମିତି ନେଇଗଲେ ତ ଯେତିକି ବାକି ସାର ଯେମିତି 4 ଚାମଚ ଦେଲେ ଯେତିକି କାମ କରେ, ତାର 3 ଗୁଣା ଅଧିକା ଇଏ କାମ କରିବ, ହେଲା କି। ତ ଏବେ ଏତିକି ନେବା, ନେଇକି ଆମେ ଗଛରେ ଯେଉଁଠି ଲଗେଇବା ତ ସେଠି ପକାଇବା। ତାପରେ ଆଉ ଗୋଟେ ଜିନିଷ ନେବା, ଏଇଟା ଦେଖ, ଏଇଟା ହେଉଛି ବୋନ୍ ମିଲ୍ଟା। ଦେଖ ବୋନ୍ ମିଲ୍ଟା, ତ ବୋନ୍ ମିଲ୍ ଦେବା। ଏଇଟା ଫୁଲ ଫୁଟେଇବ ବହୁତ ବଢ଼ିଆ, ମାନେ ଅଧିକ ଗଛରେ ଫୁଲ ଆଣିବ। ମାନେ ହରମୋନ୍ ବି ଦେବେ ଫୁଲ ଆଣିବା ପାଇଁ, ହରମୋନ୍ ବି ଦେବେ, ତା ସାଥିରେ ଖାଦ୍ୟ ବି ଦେଉଥିବେ ଏମିତି, ନହେଲେ ଗଛଟା ପୁରା ନଷ୍ଟ ହେଇଯିବ, ହେଲା କି। ଗଛ ବଢ଼ିବନି, ଖାଲି ଫୁଲ ହିଁ ଦେଇ ଚାଲିବ। ହରମୋନ୍ ଦେଇଦେବେ ଯଦି, ଖାଲି ବାରମ୍ବାର ହରମୋନ୍ ବି ଦେବେନି, ଏମିତି ତାର ଗେପ୍ ଥାଏ, କେତେ ମାସରେ ଦେବେ ବା କେତେ ସପ୍ତାହ ଛାଡ଼ିକି ଦେବେ, ଏମିତି ତାର ଗେପ୍ ଥାଏ। ତ ସେଇ ଗେପ୍ ଅନୁସାରେ ଆପଣ ଦେବେ। ଲଗାତାର କୌଣସି ଜିନିଷ ଆପଣ ରିପିଟ୍ କରିବେନି। ତ ଏଇ ଯେଉଁ ବୋନ୍ ମିଲ୍ ବି ଦିଆହେଲା, ଏଇଟା ପୁଣି ଦେଢ଼ ମାସ ପରେ ଯାଇକି ୟୁଜ୍ କରାହେବ। ଦେବା କଥା ତ ସେଇଟା ଦେଇଦେଇଛି। ତ ଏବେ ଆମେ ଗଛକୁ ଲଗେଇବା। ଏଇଟା ପୁରା ମାଟି ଟାଇଟ୍ ହେଇଯାଇଛି। ଟଗର ଗଛର ଟିକେ ଚେର ଟିକେ ଜଲ୍ଦି ବଢ଼ିଯାଏ, ୟାର କିନ୍ତୁ ବହୁତ ପତଳା ଚେର ଜଣାପଡ଼ୁଛି। ତ ଏଇଟାକୁ ଏବେ ଆମେ ଧୋଇବା। ଏହାର ବାଲିର ମାତ୍ରା ପ୍ରବଳ ଅଛି, ତ ସେଥିପାଇଁ ଧୋଇଦେଲେ ଭଲ ରହିବ। ବାଲି ଗୁଡ଼ାକ ଜମା ସେମିତି ଡାଇରେକ୍ଟ ପୋତି ଦେବେନି, ବାଲି ଗୁଡ଼ା ଚେରକୁ ନଷ୍ଟ କରିଦିଏ, ମାନେ ଯେଉଁ ଚେର ବଢ଼ିବା ଜାଗାରେ ତାକୁ ପୁରା ଚେରକୁ ଖାଇଯିବ, ହେଲା କି। ଇଏ କ'ଣ କହିଲି, ପୁରା ପତଳା ବାଲି ନା, ସେଥିପାଇଁକା ଟିକେ ରଗଡ଼ା ବାଲି ନେବେ, ଏୟାର ପାସ୍ କରିବ। ଆଉ ଏମିତି ସରୁ ବାଲି ଯଦି ଦେବେ ନା, ଗଛ ନଷ୍ଟ ହେଇଯିବ। ତ ସେଥିପାଇଁକା ନର୍ସରୀରୁ ଆଣୁଥିବା ପ୍ରତ୍ୟେକଟି ଗଛ ଏମିତି ଯଦି ଦେଖୁଛନ୍ତି ସରୁ ବାଲି ଅଛି, ତାକୁ ବାହାର କରିଦେବେ।
ମାଟି କେତେ ଟାଇଟ୍ ହେଇଛି ଦେଖିପାରୁଥିବେ। ଏକୁ ଆମ ମାଟିରେ ଭିଡ଼ିବା ପାଇଁ ବା ଚେରକୁ ନୂଆ ଲାଗିବା ପାଇଁ ଟିକେ ସମୟ ଲାଗିବ। ସେଥିପାଇଁକା ଏଇଭଳିଆ ମାଟିକୁ ଝଡ଼େଇ ଦେବେ, ସେଇଟା ଜଲ୍ଦି ହେଇଯିବ। ମାଟି ପୁରା ଟାଇଟ୍। ଏବେ ଦେଖନ୍ତୁ, ବାହାରିଗଲା। ଏବେ ଆମେ ତାକୁ ଲଗେଇବା। ଦେଖ, ତଳୁ ସବୁ କୁଆଁ ବାହାରୁଥିଲା, ଗୋଟେ ହାତ ବାଜି ଭାଙ୍ଗିଗଲା କୁଆଁ। ଏବେ ଆମେ ଧୀରେ ଧୀରେ କରିକି ମାଟି ପିନ୍ଧିଦେବା। ତ ଏବେ ଆମେ ସାଧା ପାଣି ଦେଇଦେବା ଟିକେ ଅଧିକା କରିକି। ଟଗର ତ କଢ଼ଟା ଦେଖ କେତିକି, ଦେଖ ପୁରା ଗାଢ଼ା ନୀଳ ଆସୁଛି। ଫୁଟିଲା ପରେ ଏଇଟା ପୁରା ମାନେ ନୀଳ ରହୁଛି ଗୋଟେ ଦିନ, ତାପରେ ପୁଣି ଗୋଟେ ଦିନ ପରେ ଟିକେ ଏଇଟା ବାଇଗଣୀ ହେଇଯାଉଛି। ଏଇଠି ଟିକେ ଏଇ ଫୁଲର ବାଇଗଣୀ ଛିଟା ଦେଖିପାରୁଥିବେ ରହିଛି। ତାପରେ ସେଇଟା ଆଉ ଗୋଟେ ଦିନ ଗଲା ପରେ, ମାନେ ଗୋଟେ ଫୁଲ ମିନିମମ୍ 4-5 ଦିନ ରହୁଛି। ଆଉ ତାପରେ ସେଇଟା ପୁଣି ଧୀରେ ଧୀରେ କ'ଣ ହେଉଛି ନା ବାଇଗଣୀ ଫିକା ବାଇଗଣୀ ନା ଗାଢ଼ା ବାଇଗଣୀ ହେଇଯାଉଛି, ତାପରେ ଫିକା ବାଇଗଣୀ ହେଇଯାଉଛି ଏମିତି, ତାପରେ ଧଳା ବାଇଗଣୀ ଏମିତି ଆସିଯାଉଛି, ତାପରେ ପୁରା ଧଳା, ତାପରେ ଝଡ଼ି ଯାଉଛି ଏମିତି। ଆଉ ଏଇଠି ଗୋଟେ ଧଳା ଫୁଲ ବି ଝଡ଼ିଥିଲା, ଦେଖେଇଥାନ୍ତି ଆପଣଙ୍କୁ, ଗୋଟେ ରହିଗଲା। ତ ଛାଡ଼। ତ ଏଇଭଳିଆ ଗଛଟା ଏମିତି ମୁଁ ପ୍ରିପେୟାର କରିଦେଲି। ତ ଟିକେ ଅଧିକା ପାଣି ଦେଇଦେବା, କାହିଁକିନା ଗଛଟା ଚେର ବାହାର କଲି ନା, ତ ଅଧିକା ପାଣି ଦେଇଦେଲେ ମାଟିଟା ଜରକିକି ଟିକେ ହେଉଛି ଭିଜିବ, ଚେରଟା ଥଣ୍ଡା ରହିବ ଆଉ ନୂଆ ଚେର ବି ସେଟ୍ ହେଇଯିବ, ଜଲ୍ଦି ବାହାରିବ ନୂଆ ଚେର ବି। ତ ଦେଖ, ଏଇଠି ମୋର ଟଗର ଗଛ ଲାଗିଗଲା। ତ ଟଗର ଗଛ ତ ଲଗେଇଦେଲି। ତ ଏଇଟା ହେଉଛି ମୁଁ ସକାଳ ବେଳା ହିଁ ଲଗେଇଛି। ଆପଣ ଚାହିଁଲେ ଟଗର ଗଛକୁ ସକାଳ ବେଳା ନହେଲେ 4ଟା ସମୟରେ ଲଗେଇବେ, ଏଇଟା ବହୁତ ବଢ଼ିଆ ସେ ଲାଗିଯିବ। ବାକି ରହିଲା ଏକୁ କେତେ କ'ଣ ଟେମ୍ପରେଚର୍ ଦେବେ। ଖରା ଦିନରେ ଆପଣ ଯଦି ଗଛଟାକୁ ଆଣୁଛନ୍ତି ଆପଣଙ୍କ ଗାର୍ଡ଼େନକୁ, ତାହେଲେ ହାଲକା ଖରା ଛାଇ ରଖନ୍ତୁ, ଯେମିତିକା ସକାଳର 2ରୁ 3 ଘଣ୍ଟା ଖରା ପାଇବ, ସେମିତିକା ଜାଗା ରଖିବେ। ବାକି ଛାଇ ଯେମିତି ହେଉଥିବ।
କାହିଁକିନା ନହେଲେ ସବୁ ଗୁଡ଼ାକ ପତ୍ର ଝଡ଼େଇ ଦିଏ, ହଳଦିଆ ପଡ଼ିଯିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ୟାର ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ଗଛର ପତ୍ରର ଗ୍ଲିସେରିନ୍। ଆମେ ଯେମିତି ନର୍ମାଲ୍ ଟଗର ଲଗାଉଛେ, ଏଇଟା ସେମିତି ନର୍ମାଲ୍ ନୁହଁ। ଏଇଟା ଟିକେ ୟାର କେୟାର ଟିକେ ଅଲଗା ନେବାକୁ ପଡ଼ିବ ୟାର ପତ୍ର ଉପରେ। ଯେମିତି ଏଲୋଭେରା ସ୍ପ୍ରେ, ଆଉ ତା ସାଥିରେ ୟାର ପତ୍ରର ଗ୍ଲିସେରିନ୍ ପାଇଁ ଆପଣ କିଛି ଏମିତି ମଉଳା ଫୁଲ ହଉ କିମ୍ବା କିଛି ବି ଆପଣଙ୍କ ପାଖରେ ଯାହା ବି ଅଛି, କଦଳୀ ଚୋପା, ଗ୍ଲିସେରିନ୍ ପାଇଁ ଆପଣ ବାହାର ଲିକ୍ୱିଡ଼ କିଛି ୟୁଜ୍ କରୁଥିବେ ଟଗର ଗଛ ପାଇଁ, କିନ୍ତୁ ସେ ବାହାର ଲିକ୍ୱିଡ଼ ଜମା ଦେବେନି। ସେଇଟା ଗଛର ମାନେ ଗ୍ଲିସେରିନ୍ ବନେଇବା ମାନେ କମ୍ କରିବ, ଗଛର କ୍ଷତିଟା ଅଧିକା କରିବ। ସେଥିପାଇଁକା ଗ୍ଲିସେରିନ୍ ପାଇଁ ଆପଣ ଏମିତି ମୁଁ କହିବିନି ତ ସବୁ ଗଛ ପାଇଁ ଗ୍ଲିସେରିନ୍ ବନି ରହିବା ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ କିଛିଟା ଗଛ ଏମିତି ଥାଏ ଯେଉଁଗୁଡ଼ାକ ଗ୍ଲିସେରିନ୍ ବନି ରହିବା ବହୁତ ହି ଭଲ ଆମ ଗଛର ଗ୍ରୋଥ୍ ଉପରେ। ଯେମିତିକା ହେଉଛି ଗଛର ପତ୍ର ଯେତେ ଗ୍ଲିସେରିନ୍ ରହିବ, ସେତେ ଭଲ ଗ୍ଲୋ କରିବ, ଦେଖିବାକୁ ବି ସୁନ୍ଦର ଲାଗିବ, ପତ୍ର ଝଡ଼ିବା ବନ୍ଦ ହେଇଯିବ। ତା ସହିତ ଗଛ ହେଉଛି ଗୋଟେ ହେଲ୍ଦି ପ୍ଲାଣ୍ଟ ଭଳିଆ ଦେଖାହେବ, ହେଲ୍ଦି ଗଛ, ଗୋଟେ ସୁସ୍ଥ ଗଛ ଭଳିଆ। ତ ସେଥିପାଇଁକା ପତ୍ରଟା ହିଁ ଗଛରେ ରହିଲେ ହିଁ ପାଇଁ ବାହାରୁ କିଛି ବି କିଣିକି ଆପଣ ଆଡ଼୍ କରିବେନି, ଆପଣ ଘରେ ହିଁ ବନେଇକି ଦେବେ, ଯେଉଁଟାକି ଗଛକୁ ସୁସ୍ଥ ବି ରଖିପାରିବେ ଆଉ ତା ସାଥିରେ ପତ୍ର ଝଡ଼ିବା ବି ବନ୍ଦ କରିପାରିବେ। ଯଦି ବି କୌଣସି ଗଛର ପତ୍ର ଝଡ଼ିବାକୁ ଆପଣ ସମସ୍ୟା ବୋଲି ଭାବିଛନ୍ତି ବା ପତ୍ର ବାରମ୍ବାର ଝଡ଼ୁଛି, କୌଣସି ମନ୍ଦାର ଗଛ ହେଉ, ଟଗର ଗଛ ହେଉ କିମ୍ବା ଏମିତି ହାଇବ୍ରିଡ଼ କିଛି ଟଗର ହେଉ କିମ୍ବା କନିଅରି ହେଉ, ତ ସେସବୁ ଗଛରେ ଆପଣ ଘର ତିଆରି କିଛି ଫର୍ଟିଲାଇଜର୍ ଦିଅନ୍ତୁ, ଯେମିତି ଚାଉଳ ପାଣି। ଚାଉଳ ପାଣିକୁ ଗଛ ମୂଳରେ ଦେବେ ସପ୍ତାହକୁ ଥରେ ଲେଖାଏଁ। ତା ସାଥିରେ ଚାଉଳ ପାଣି ଦେଖିବେ, ମାନେ ରଖିଦେବେ 15 ମିନିଟ୍, ତାପରେ ସେଟାକୁ ପୁରା ବାହାର କରିଦେବେ ଚାଉଳ ପାଣିକୁ। ତା ତଳେ ଯେଉଁ ଲିକ୍ୱିଡ଼ଟା ବସେ, ସେଇଟାକୁ ଆପଣ ସ୍ପ୍ରେ କରିବେ ଗଛ ଉପରେ, ହେଲା କି? ତା ଦେହରେ ଗୋଟେ ଷ୍ଟ୍ରିଚ୍ ଟାଇପ୍ର ଅଛି, ଯେଉଁଟାକି ଗୋଟେ ଲିକ୍ୱିଡ଼, ସେଇଟାକି ହେଉଛି ଆମ ଗଛର ଗ୍ଲିସେରିନ୍କୁ ବଢ଼େଇଥାଏ ଆଉ ଗ୍ଲିସେରିନ୍କୁ ପୁରା କଣ୍ଟ୍ରୋଲ ରଖେ। ତା ସାଥିରେ ଆପଣ ଏଲୋଭେରା ବି ମଧ୍ୟ ମଝିରେ ମଝିରେ ଦେଉଥିବେ। ଏଲୋଭେରା କ'ଣ, ଘର ତିଆରି ଏଲୋଭେରା ହେଉ କିମ୍ବା ବାହାର କିଛି ଏଲୋଭେରା ହେଉ, ତ ଏଲୋଭେରା ଜେଲ୍କୁ ଗୋଟେ ଚାମଚ ନେବେ, ପାଣିରେ ଗୋଳେଇ ଦେବେ, ସ୍ପ୍ରେ କରିବେ। ତା ଦ୍ୱାରା କ'ଣ ହେବ? ଧୂଳି ଜମିବନି, ପତ୍ର ନଷ୍ଟ ହେବନି, ଆଉ ପତ୍ର ବି ମାନେ ହଳଦିଆ ଯେଉଁ ପଡ଼ିଯାଏ, ସେଇଟା ହଳଦିଆ ବି ପଡ଼ିବନି, ଆଉ ଗଛଟା ବି ସୁସ୍ଥ ରହିବ। ତା ସାଥିରେ ହଳଦିଆ ପଡ଼ିକି ଆଉ ଝଡ଼ିବନି, ସବୁ ସମସ୍ୟା ଦୂର ହେଇଯିବ ଆଉ ଗ୍ଲିସେରିନ୍ ବି ବନି ରହିବ। ବହୁତ ହି ବଢ଼ିଆ ଜିନିଷ, ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଯଦି କୌଣସି ଗଛର ବାରମ୍ବାର ଧୂଳି ଜମୁଛି କିମ୍ବା କିଛି ଗଛର ପତ୍ର ହଳଦିଆ ପଡ଼ିକି ଝଡ଼ୁଛି, ତ ସେମିତି ଗଛରେ ଆଡ଼୍ କରନ୍ତୁ। ସବୁ ଗଛରେ ଏମିତି ନୁହଁ ଯେ ଦେଇଦେବେ, ସବୁ ଗଛରେ ଦେଲେ ବି କିଛି ଅସୁବିଧା ନାହିଁ, ଘର ତିଆରି ଜିନିଷ। ଗଛରେ ବହୁତ ପ୍ରକାର ନାଁ ଥାଏ। ସେମିତି ଏଇ ନୀଳ ଟଗର ଗଛର ନାଁ ମିନିମମ୍ 9ଟା ଅଛି। ଆଉ 9ଟା ନାଁ ଭିତରେ ଆପଣ କେଉଁଟା ଜାଣିଛନ୍ତି, ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଏଇ ଟଗର ହେଉଛି ଖରା ପଡ଼ିଲା ମାତ୍ରେ ଫୁଟିଥାଏ ଆଉ ସେଇଟା 3 ଦିନ ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ଧୀରେ ଧୀରେ ତା'ର ରଙ୍ଗଟା ବଦଳିଥାଏ। ଯେମିତି ପ୍ରଥମେ ଫୁଟିଥାଏ ପୁରା ନୀଳ, ତାପରେ ଫୁଟିଥାଏ, ତାପରେ ଯେମିତିକା ଗୋଟେ ଦିନ ଗଲା ପରେ ଏଇଟା ବାଇଗଣୀ, ତାପରେ ବାଇଗଣୀରୁ ହେଇଯାଏ ଧଳା। ତ ରଙ୍ଗ ବଦଳୁଥିବା ଗୋଟେ ଫୁଲ ଗଛ ଯଦି ଲଗେଇବାକୁ ଆପଣ ପସନ୍ଦ କରିବେ ନା, ତାହେଲେ ମୁଁ କହିବି ଏଇ ଗଛ ଆପଣ ନିଶ୍ଚିତ ଲଗାନ୍ତୁ। ବହୁତ ହି ଖୁସି ଲାଗିବ ଯେତେବେଳେ ତା'ର ରଙ୍ଗଟା ଧୀରେ ଧୀରେ କରିକି ବଦଳିବାକୁ ଲାଗିବ। ଏମିତି ନୁହଁ ଯେ ପୁରା ସାଙ୍ଗେ ସାଙ୍ଗେ ବଦଳିଯିବ। ଏଇଠି ଗୋଟେ ଯେଉଁ ରଙ୍ଗ ବଦଳିଛି ବି, ସେ ଧଳା ସହିତ ବାଇଗଣୀ ବି ଟିକେ ଛିଟା ରହୁଛି, ଯେଉଁଟାକି କାଲି ଥିଲା ପୁରା ଗାଢ଼ା ବାଇଗଣୀ, ଆଜି ସେଇଟା ବାଇଗଣୀ ଧଳା ପୁରା ମିକ୍ସ ହେଇଯାଇଛି। କାଲିକି ପୁରା ସେଇଟା ଧଳା ହେଇଯିବ ଆଉ ଝଡ଼ି ପଡ଼ିବ। ତ ଏମିତି ହିଁ ହେଇକି ଫୁଲଟା ରହୁଛି। ଆଉ ୟା ସହିତ ଆଉ ଗୋଟେ ବି ଫୁଲ ଗଛ ଖୁବ୍ ଶୀଘ୍ର ଆଣିବି, ଯେଉଁଟାକି କଳା ବାଇଗଣୀ, ହେଲା କି? କଳା ବାଇଗଣୀ ବୋଲି କ'ଣ, ସେଇଟା କଳା ଫୁଲ ଫୁଟିବ, ତାପରେ ବାଇଗଣୀ ହେଇଯିବ, ହେଲା କି? ସେଥିପାଇଁକା କଳା ବାଇଗଣୀ, ସେଇଟା ବି ଗୋଟେ ଟଗରର ଭେରାଇଟି। ତା ଖୁବ୍ ଶୀଘ୍ର ସେଟା ବି ଆପଣଙ୍କ ସହିତ ସେୟାର କରିବେ, ମାନେ ମୋ ଗାର୍ଡ଼େନରେ ଆଡ଼୍ କରିବେ। ତ ଆପଣମାନେ ସେଟା ବି ମଧ୍ୟ ନିଶ୍ଚିତ ଭାବରେ ଦେଖିବେ ଆଗକୁ ମୋ ଭିଡ଼ିଓରେ। ଉପରେ ମୋତେ ବହୁତ ସାରା ଗଛ ଲଗେଇବାର ଅଛି, କାହିଁକିନା ବାଇଗଣୀ ମୋତେ ବହୁତ ହି ପସନ୍ଦ ଲାଗେ, ବାଇଗଣୀ କଲର୍ଟା, ଆଉ ନୀଳ କଲର୍ ବି ମୋତେ ବହୁତ ଭଲ ଲାଗେ। ବାଇଗଣୀର ଟଗର ଦେଖିଲେ କଳା ଟଗର ଆଗକୁ ଲାଗିବ, ତା ସାଥିରେ ବାଇଗଣୀର ମନ୍ଦାର ଅଛି, ବାଇଗଣୀର ଆମର ଯେମିତିକା ହେଉଛି କଇଁ ଅଛି, ବାଇଗଣୀ ରଙ୍ଗର ପିଟୁନିଆ ଅଛି, ବାଇଗଣୀ ରଙ୍ଗର ବହୁତ କିଛି ଅଛି ଏମିତିକା, ଯାହାକି ଆପଣ ମୋ ଗାର୍ଡ଼େନରେ ଛୋଟ ବଡ଼ ଦେଖୁଥିବେ। ବାଇଗଣୀ ରଙ୍ଗର ରାଧା ତମାଳ ଅଛି, ଯେଉଁଟାକି ବହୁତ ସୁନ୍ଦର ଦେଖିବାକୁ, ଆପଣଙ୍କୁ ଆଗକୁ ଭିଡ଼ିଓରେ ସେୟାର କରିବି। ରେଡ଼୍ କଲର୍ ଅଛି, ଗୋଟେ ବାଇଗଣୀ ଅଛି, ହେଲା କି? ନାଲି ବାଇଗଣୀ ଦୁଇଟା ଅଛି ଅଲଗା ଅଲଗା, ଆଉ ଗୋଟେ ହେଉଛି ଧଳା ବି ଅଛି, ସେଇଟା ଫୁଟିନି ଏବେ ଯାଏ। ମାନେ ଗୋଟେ ଫୁଟିଥିଲା ଯାହା ହେଉଛି ଗତ ବର୍ଷ, ଏ ବର୍ଷ ଜମା ଫୁଟିନି। ଫୁଟିଲେ ମୁଁ ନିଜେ ହେଉଛି ଭିଡ଼ିଓ ଛାଡ଼ିବି, ଯାହା ବି ହଉ, ତ ନିଶ୍ଚିତ ଭାବରେ। ତ ତା ସାଥିରେ ବାଇଗଣୀ ରଙ୍ଗର ଟେବୁଲ୍ ରୋଜ୍ ଅଛି, ଯାହାକୁ ଆମେ ମସ୍ ରୋଜ୍ କୁହନ୍ତି। ବହୁତ ପ୍ରକାର ଅଛି ଫୁଲ। ଯଦି ଆମେ ଚଏସ୍ କରିବା, ଏମିତିରେ ବହୁତ ପ୍ରକାର ଏମିତି ଫୁଲ ଆମକୁ ମାନେ ମିଳିବ, ଯାହାକି ଆମେ ପୂର୍ବରୁ କେବେ ଦେଖି ହିଁ ନଥିବା, ହେଲା। ତ ଏମିତି ଯଦି କିଛି ରଙ୍ଗ ବଦଳୁଥିବା ଫୁଲ ଗଛ ଲଗାଉଛନ୍ତି ନା, ତାହେଲେ ଟଗରକୁ ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ। ଗୋଟେ ହେଲା କଳା ଟଗର, ଗୋଟେ ହେଲା ନୀଳ ଟଗର। ଆଉ ତା ସାଥିରେ ଆପଣ ଯଦି ଆଉ କିଛି ଲଗେଇବାକୁ ଚାହୁଁଛନ୍ତି, ସେଇଟା ହେଲା ଆପଣ ମଲ୍ଲି। ମଲ୍ଲି ବି ମିଳୁଛି, ଆପଣ ମଲ୍ଲି ବି ଲଗାନ୍ତୁ, ଯେଉଁଟାକି ରଙ୍ଗ ବଦଳୁଥାଏ, ହେଲା କି? ତ ଏମିତି ଗଛ ଲଗାନ୍ତୁ, ଦେଖିବାକୁ ଭାରି ବଢ଼ିଆ ଲାଗିବ। ପ୍ରତ୍ୟେକ ଦିନ ଆସିକି ତାର ଯେଉଁ ରଙ୍ଗ ବଦଳିବା ଲୁକ୍ଟା ଦେଖିବେ ନା, ମନ ପୁରା ଖୁସି ହେଇଯିବ।
ହେଲା, ଫାଇନାଲି ଲାଗିଗଲା ମୋର ନୀଳ ଟଗର। ତ ଏଇଠି ଦେଖ, ଟଗର ଗୋଟେ କଢ଼ ଏଇଠି ଦେଖ, ଖରା ପଡ଼ିଲା ବେଳକୁ ଧୀରେ ଧୀରେ ଏମିତି ଖୋଲୁଛି। ହେଲା, ଏଇଟା ଏବେ ଦେଖେଇଥିଲି କଢ଼ ଥିଲା, ମୁଁ ବି ଭାବୁଥିଲି ଏଇଟା କଢ଼। ଦେଖ, ଏବେ ଧୀରେ ଧୀରେ କରି ଖୋଲୁଛି, ଦେଖ କେମିତି। ଦେଖିପାରୁଥିବେ କେତେ ଗାଢ଼ା ଆସୁଛି ରଙ୍ଗଟା, ବହୁତ ବଢ଼ିଆ ଲାଗୁଛି। ମୋତେ ଏଇ ଫୁଲ ଗଛଟା ଲଗେଇବାକୁ ବହୁତ ଦିନର ଇଚ୍ଛା ଥିଲା, ତ ଫାଇନାଲି ପୁରା ହେଲା। ତ ଏମିତି ଗୋଟେ ଆସୁଛି, କ'ଣ କହିଲି, କଳା ଟଗର ଆସୁଛି, ହେଲା କି। ତ ଯେତେବେଳେ ମୁଁ ଏଇ ନୀଳ ଟଗରଟା ଭିଡ଼ିଓ ଛାଡ଼ିଥିଲି, ବହୁତ ଜଣ ଭାଇ ଭଉଣୀ ପୁରା ସକ୍ ହେଇଗଲେ କି ସତରେ କ'ଣ ନୀଳ ଟଗର ଅଛି? ମୋତେ କମେଣ୍ଟ ବି କରନ୍ତି। ତ ମୁଁ କମେଣ୍ଟରେ କିଛି ଜଣଙ୍କର ରିପ୍ଲାଏ ଦେଇଛି, କିଛି ଜଣଙ୍କର ଦେଇନି। ତ ଭିଡ଼ିଓ ମାଧ୍ୟମରେ ଜଣେଇବି ଆଗକୁ। ତ ଏଇଟା ନୀଳ ଟଗର, ନୀଳ ଟଗର ବି ଅଛି। ଆପଣ ନର୍ସରୀରେ ଯଦି ବି ପାଉନାହାନ୍ତି, ଅର୍ଡ଼ର ଦିଅନ୍ତୁ। ନର୍ସରୀରେ ଆପଣଙ୍କର ଚିହ୍ନା ଅଛି, ଅର୍ଡ଼ର ଦିଅନ୍ତୁ। ସେଇଠି ଦେଖିବେ ଗୋଟେ ମାସ ଭିତରେ ଆପଣଙ୍କୁ ସେ ଗଛ ମିଳିଯିବ, ହେଲା କି, ଯଦି ଲଗେଇବାକୁ ଚାହୁଁଛନ୍ତି। ତ ଏମିତି ନୀଳ ଟଗର ମୁଁ ଖୁବ୍ ଶୀଘ୍ର ଆଉ ଗୋଟେ ଗଛ ଆଡ଼୍ କରିବି, ଯେଉଁଟାକି ଟଗର ଉପରେ ଭେରାଇଟି, ଆଉ ସେଇଟା ହେଲା କଳା ଟଗର, ହେଲା କି। ଆଉ ସେଇଟା ଆପଣଙ୍କ ସହିତ ବି ଖୁବ୍ ଶୀଘ୍ର ଆଡ଼୍ କରିବି, ମାନେ ସେୟାର କରିବି, ହେଲା। ତ ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ଢେର ସାରା ଏମିତି ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ଆହୁରି ନୂଆ ନୂଆ ଭିଡ଼ିଓ ଆଗକୁ ଏମିତି ଆଣିବି। ରହିଲି, ଜୟ ଜଗନ୍ନାଥ।